ଆପଣମାନେ ନିହାତି ଭାବୁଥିବେ ଯେ ଆପଣଙ୍କ ଆର୍ଜେ ସାନଭି ଆସି କେଉଁଠି ପହଞ୍ଚି ଯାଇଛି। ଆପଣଙ୍କ ଆର୍ଜେ ସାନଭି ଆସି ପହଞ୍ଚି ଯାଇଛି ସିଦ୍ଧାର୍ଥ ଟିଭିର ସେଟ୍ରେ, ମାନେ ଯେଉଁଠି ଆପଣଙ୍କର ସିରିଏଲ୍ ଗୁଡ଼ିକର ସୁଟିଂ ହୁଏ। ମାୟା ଓ ମମତା, କେଦାର ଗୌରୀ, ସୁନୟନା, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ। ତେବେ ଏଠି ସବୁ ଆର୍ଟିଷ୍ଟମାନଙ୍କ ସହିତ ଭେଟିବା, କ'ଣ ରହିଛି ଆଗକୁ ସିରିଏଲ୍ ଗୁଡ଼ିକରେ ଟୁଇଷ୍ଟ ଆଉ କ'ଣ ସବୁ ଦେଖିବାକୁ ମିଳିବ, ସବୁ କିଛି ଆମେ କଥା ହେବା ଆଉ ଆପଣଙ୍କୁ ସବୁ ଜଣେଇବି। ଡେରି କରିବାନି, ଚାଲନ୍ତୁ ମୋ ସହିତ ଭିତରକୁ ଯିବା। ନମସ୍କାର, ମୁଁ ଆପଣଙ୍କର ଆର୍ଜେ ସାନଭି, ସିଦ୍ଧାର୍ଥ ଟିଭିର ଡିଜିଟାଲ ପେଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସିଦ୍ଧାର୍ଥ ଟିଭିରେ ଆସୁଥିବା ସବୁ ଶୋକୁ ତ ଆପଣ ବହୁତ ଭଲ ପାଇବା ଦିଅନ୍ତି। ଯଦି ମୁଁ କହିବି, ତେବେ ସନ୍ଧ୍ୟା 7ଟାରେ ସିଦ୍ଧାର୍ଥ ଟିଭିରେ ଆସୁଥିବା ମାୟା ଓ ମମତାକୁ ଆପଣ ସ୍ପେଶାଲି ବହୁତ ଭଲ ପାଆନ୍ତି। ତେବେ ମାୟା ମମତାରେ ନଜର ଆସୁଥିବା ପଲ୍ଲବୀ ଆମ ସହିତ ଅଛନ୍ତି। ପଲ୍ଲବୀ, ବହୁତ ବହୁତ ସ୍ୱାଗତ ତମକୁ ସିଦ୍ଧାର୍ଥ ଟିଭିର ଡିଜିଟାଲ ପେଜ୍କୁ।
ଦି ନମସ୍କାର ଆଣ୍ଡ ସମସ୍ତଙ୍କୁ ନମସ୍କାର।
ତେବେ ପ୍ରଥମେ ପୋଲିସ ଥିଲ, ବର୍ତ୍ତମାନ ଡାଇଟିସିଆନ୍। ଏତେ ତ ତମ ପାଖରେ ପାୱାର ଅଛି, କାହିଁକି କାନ୍ଦ ସବୁବେଳେ?
କୁହନ୍ତି ନା, ଯିଏ ଉପରକୁ ବହୁତ ଶକ୍ତ ଦେଖାଯାଏ, ବଟ୍ ଭିତରୁ ସେ ବହୁତ ସଫ୍ଟ ହେଇଥାଏ। ଛୋଟ ଛୋଟ କଥାରେ ଭାଙ୍ଗି ପଡ଼େ। ହଁ, ଅବଶ୍ୟ ମୁଁ କେଉଁଠି ଭାଙ୍ଗିନି। ସିରିଏଲରେ ବାପା ମାଆଙ୍କ ପାଖରେ ଯେତେବେଳେ ଥିଲି, ସେତେବେଳେ ବହୁତ ଖୁସିରେ ଥିଲି। ଆଣ୍ଡ ବାହା ହେଇକି ଆସିଲା ପରଠୁ ମୋ ଶାଶୁ ଶ୍ୱଶୁର ସ୍ୱାମୀ ବହୁତ ଭଲ, ବଟ୍ କିଛି କିଛିଟା ମୋ ଲାଇଫରେ ଷ୍ଟ୍ରଗଲ୍ ଚାଲେ, କିଛି କିଛିଟା ପ୍ରୋବ୍ଲେମ୍ ଆସେ, ଯେଉଁଥିପାଇଁକା ମୁଁ ମୋ ଦୁଃଖ କାହା ଆଗରେ ପ୍ରକାଶ ନ କରିକି କାନ୍ଦିଦିଏ ଆଉ।
ଶାଶୁମାନେ କିଛି ଟିକେ ବୋହୂକୁ କହିବେ ଆଉ ବର୍ତ୍ତମାନ ଯୁଗର ବୋହୂମାନେ ଚୁପ୍ ହେଇକି ରହିବେ, ଏଇଟା କ'ଣ ହେଇପାରିବ?
ନାଇଁ, ସମସ୍ତଙ୍କୁ ଆକ୍ଚୁଆଲି ଆମେ ସେଇଟା କହିପାରିବାନି, କାହିଁକିନା ଆଜିକାଲିକା କେତେ ବୋହୂ ଅଛନ୍ତି ଶାଶୁମାନଙ୍କ ସହିତ ବହୁତ ମିଶିକି ଅଛନ୍ତି। ମୁଁ ଫାର୍ଷ୍ଟ କଥା କହିବି, ଆମେ ଯଦି ଶାଶୁକୁ ମା ଭଳିଆ ଦେଖିବା ନା, ସେ ନିଶ୍ଚୟ ଆମକୁ ଝିଅ ପରିକା ଦେଖିବେ।
ତମେ ତ କେବେଠାରୁ ମା ଭଳିଆ ଦେଖୁଛ, ଦେଖାଯାଉ ସେମାନେ କେବେଠୁ ତମକୁ ଝିଅ ଭଳିଆ ଦେଖୁଛନ୍ତି।
ନାଇଁ, ମୋ ଶାଶୁ ଦୁଇ ଜଣ ଯେତେବେଳେ ମୋ ମମତା ଶାଶୁ ତ ମୋତେ ବହୁତ ଭଲ ପାଆନ୍ତି ଲୋକଙ୍କ ହିସାବରେ, ବଟ୍ ମୋ ମାୟା ଶାଶୁ ସିଏ ମୋତେ ବହୁତ ଭଲ ପାଆନ୍ତି। ବାକି ମୋ ମାୟା ଶାଶୁ ଟିକେ ପରବୁଦ୍ଧିଆ, ତାଙ୍କୁ କିଏ ଟିକେ ଟିକେ କ'ଣ କିଏ ଶିଖେଇ ଦେଲେ ନା, ମୋ ଶାଶୁ ମୋ ଉପରେ ଟିକେ ରାଗିଯାଆନ୍ତି।
ବାଇସ୍ଡ ହେଇଯାଆନ୍ତି ଲୋକଙ୍କ
ବଟ୍ ଯେତେବେଳେ ବୁଝିଲେ, ସେତେବେଳକୁ ବହୁତ କିଛି ଜିନିଷ ସରିଯାଇଥିଲା ଆଣ୍ଡ ମୁଁ ବହୁତ ଦୂରକୁ ଚାଲି ଯାଇଥିଲି।
ଯେତେବେଳେ ୟୁଟ୍ୟୁବରେ ମାୟା ମମତାରେ କିଛି କ୍ଲିପ୍ ଅପଲୋଡ଼ ହୁଏ କି ଯେତେବେଳେ ତା ଏପିସୋଡ଼ ଗୁଡ଼ା ଆସେ, ଲୋକମାନେ ବହୁତ କ୍ୱେଶ୍ଚନ୍ କରନ୍ତି ଯେ ବର୍ତ୍ତମାନ ପଲ୍ଲବୀ କାହା ପାଖରେ ରହିବେ, ତାଙ୍କ ରିଅଲ୍ ହିରୋ ପାଖରେ ରହିବେ ନା ବର୍ତ୍ତମାନ ସେକେଣ୍ଡ ହିରୋ ଯିଏ ଅଛନ୍ତି ତାଙ୍କ ପାଖକୁ ପଳେଇବେ?
ଗୋଟେ କଥା କହିବି, ହିରୋଇନ୍ ସବୁବେଳେ ହିରୋର। ଯେମିତି ମୁମତାଜ ଶାହଜାହାନ, ସେମିତି ମୁଁ କହିବି ଯେମିତି ରୋମିଓ ଜୁଲିଏଟ୍, ସେମିତି କହିବି ଆଦର୍ଶ ସବୁବେଳେ ପଲ୍ଲବୀର, ପଲ୍ଲବୀ ସବୁବେଳେ ଆଦର୍ଶର। ବାକି ଲୋକମାନେ ଏବେ କହୁଛନ୍ତି, ଯେହେତୁ ଆଦର୍ଶ ମୋ ସହିତ ଗୋଟେ ଚିଟ୍ କରିଦେଇଛନ୍ତି, ମୋତେ ୱେଟ୍ ନ କରିକି ଆଉ ଗୋଟେ ଝିଅକୁ ବାହା ହେଇଯାଇଛନ୍ତି, ତ ଲୋକମାନେ ତ ଏବେ ବହୁତ ସାରା କହୁଛନ୍ତି ଯେ ତୁମେ ରାଜ ପାଖରେ ରୁହ, କାହିଁକି ନା ମୋ ଖରାପ ସମୟରେ ରାଜ ମୋତେ ଆଶ୍ରୟ ଦେଇଛି, ବଟ୍ ମୋ ଖରାପ ସମୟରେ ଆଦର୍ଶ ମୋ ହାତ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆପଣମାନେ ଦେଖିଛନ୍ତି। ବଟ୍ ଟୁଇଷ୍ଟ ଅଛି, see, hope for the best.
ଟିକେ କିଛି ହିଣ୍ଟ ଦେଇଦିଅ।
ହିଣ୍ଟ ଦେଲି ବା, ହିରୋ ସବୁବେଳେ ହିରୋଇନର।
ଓହୋ, ତେବେ ଏତେ ସବୁ ପରେ ବି ଆମର ଟିପିକାଲ ବୋହୂ ଯିବେ ତାଙ୍କର ସେଇ ହଜବେଣ୍ଡଙ୍କ ପାଖକୁ ଯିଏ ତାଙ୍କୁ ଛାଡ଼ିକି ଆଉ ଜଣଙ୍କ ହାତ ଧରି ସାରିଛନ୍ତି। ମନରେ ରାଗ ଆସି ଇଚ୍ଛା ହେଉନଥିଲା ଯାଇକି ତାଙ୍କୁ ଚୁଟି ଝିଙ୍କିବା ପାଇଁ?
ନାଇଁ, ମୁଁ କହିଲି ନା, କ୍ୟାରେକ୍ଟରଟା ମୋ ରିଅଲ୍ କ୍ୟାରେକ୍ଟର ଆଉ ରିଲ୍ କ୍ୟାରେକ୍ଟର ବହୁତ ସିମିଲାର। ତ ମୁଁ ଯେତେବେଳେ ହଁ, ମୁଁ ରିଅଲରେ ବି ଏମିତି।
ରିଅଲରେ ବି ଏମିତି?
ମାନେ ଯିଏ ମୋ ସହିତ ମିଶଛନ୍ତି ସେମାନେ ବି ଜାଣିଛନ୍ତି। ଯେତେବେଳେ ସିନ୍ ଆସିଲା ତ ମୁଁ ସ୍କ୍ରିପ୍ଟ ପଢ଼ିକି ବହୁତ କାନ୍ଦିଛି। ଆଣ୍ଡ ସେଇ ଦିନର ଏପିସୋଡ଼, ଲିଟରାଲି କହୁଛି, ଦୁଇଟା ଏପିସୋଡ଼ ସେଦିନର ଥିଲା, ମୁଁ ୱିଦାଉଟ୍ ଗ୍ଲିସ୍ରେ କାନ୍ଦିଛି। ବିଶ୍ୱାସ କରନ୍ତୁ, ମୁଁ ୱିଦାଉଟ୍ ଗ୍ଲିସରିନ୍ରେ କାନ୍ଦିଛି। ଆଉ ମୁଁ ସେଇ ଜାଗାରେ ଭାବିଲି ଯେ ନା, ମୁଁ ସେଇ ଝିଅ ପାଖ ପ୍ରଣାଳୀ ଆଗରେ ମୋତେ ନିଜକୁ ରଖିଦେଲି ଯେ ଯଦି ମୁଁ ଏମିତି କାହାକୁ ବାହା ହେଇଥାନ୍ତି, ଅଧାରୁ ମୋ ବାହାଘର ଭାଙ୍ଗି ଦେଇଥାନ୍ତା, ତ ମୋତେ କେତେ କଷ୍ଟ ହେଇଥାନ୍ତା।
ଓ ମାଇ ଗଡ୍, ମାନିବାକୁ ପଡ଼ିବ ତମକୁ। ତମ ହଜବେଣ୍ଡକୁ ସେ ହାତେଇ ନେଲାଣି, ତଥାପି ତମେ ତା ସପୋର୍ଟରେ ଭାବୁଛ।
କୃଷ୍ଣ କୁହନ୍ତି ନା, ମାନେ ପ୍ରେମାନନ୍ଦ ବାବା ବି କୁହନ୍ତି, ପ୍ରେମର ରିଅଲ ଅର୍ଥ ହେଉଛି ତ୍ୟାଗ। ସୋ ମୁଁ ତ୍ୟାଗ କରିଦେଲି।
ମାନିବାକୁ ପଡ଼ିବ, ପଲ୍ଲବୀଙ୍କ ଭଳିଆ ତ୍ୟାଗ ତ ସମସ୍ତଙ୍କ ବସ୍ର କଥା ନୁହେଁ। ତେବେ ମାୟା ମମତାରେ ଆଗକୁ କ'ଣ ହେଉଛି ଦେଖିବା ପାଇଁ ଆପଣ ନିହାତି ଭାବରେ ଦେଖନ୍ତୁ ସନ୍ଧ୍ୟା 7ଟାରେ ମାୟା ମମତା, କେବଳ ସିଦ୍ଧାର୍ଥ ଟିଭିରେ।